ଭଦ୍ରା ଭଗବତୀ ଦେବୀ ରୁଦ୍ରାଣୀ ଭବମୋହିନୀ, ମହାଗୌରୀ ଶିବା ଭୀମା ମଙ୍ଗଳା ଚାରୁହାସିନୀ, ଗିରିରାଜ ସୁତା ଦେବୀ ଭବାନୀ ସିଂହବାହିନୀ। ଆଜିଠୁ ଆରମ୍ଭ ହୋଇଛି ବାସନ୍ତିକ ନବଦିନାତ୍ମକ ପୂଜା। ଭାରତୀୟ ସଂସ୍କୃତିରେ ଦେବୀ ଦୁର୍ଗା ଆଦ୍ୟଶକ୍ତି, ବିଶ୍ୱ ପ୍ରସବିନୀ, ବିଶ୍ୱ ପାଳୟତ୍ରୀ, ମହାପ୍ରକୃତି, ଜଗଧାତ୍ରୀ, ଆହୁରି ମଧ୍ୟ ସେ ହେଉଛନ୍ତି ଶିବଙ୍କ ଘରଣୀ ପାର୍ବତୀ, ହିମାଳୟଙ୍କ କନ୍ୟା ହେମବତୀ ଉମା। ଏହି ଦୁଇଟି ରୂପରେ ମା ଦୁର୍ଗା ବିରାଜମାନ। ଦୁର୍ଗା ଶବ୍ଦର ଅର୍ଥ ହେଉଛି ହୁ ମାନେ ମହାବିଘ୍ନ, ଭବବନ୍ଧନ, କୁକର୍ମ, ଶୋକ, ଦୁଃଖ, ନରକ, ଯମଦଣ୍ଡ, ଜନ୍ମ, ମହାଭୟ, ଅତିରୋଗ ଏବଂ ମା ଶବ୍ଦର ଅର୍ଥ ହେଲା ହନ୍ତୁବାଚକ, ଅର୍ଥାତ୍ ଏହି ସବୁକୁ ନାଶ ବା ଦହନ କରନ୍ତି ଯେଉଁ ଦେବୀ, ତାଙ୍କୁ ଦୁର୍ଗା ବୋଲି କୁହାଯାଏ। ଶାରଦୀୟ ନବରାତ୍ରି ପରି ବାସନ୍ତିକ ନବରାତ୍ରି ମଧ୍ୟ ଦେବୀ ଦୁର୍ଗାଙ୍କ ପୂଜାର ପ୍ରକୃଷ୍ଟ ସମୟ। ଶାରଦୀୟ ନବରାତ୍ରି ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ପାଳିତ ହେଉଥିବା ବେଳେ ବାସନ୍ତିକ ନବରାତ୍ରି ଚୈତ୍ର ଶୁକ୍ଳ ପ୍ରତିପଦାରୁ ନବମୀ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେଉଁ ସମୟରେ ରାବଣ ବଧ ନିମନ୍ତେ ଦେବୀ ଦୁର୍ଗାଙ୍କର ପୂଜା କରିଥିଲେ, ତାହା ଥିଲା ଦେବୀଙ୍କର ଶୟନର ସମୟ। କାରଣ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀରେ ଦେବୀ ଦୁର୍ଗା ଶୟନ କରିଥାନ୍ତେ, ତେଣୁ ତାହା ଅକାଳ ବୋଧନ ଦୁର୍ଗା ପୂଜା। ସେଥିପାଇଁ ଶ୍ରୀରାମ ସେହି ଶାରଦୀୟ ଦୁର୍ଗା ପୂଜାର ପ୍ରବର୍ତ୍ତକ ବୋଲି କୁହାଯାଏ। କିନ୍ତୁ ବାସନ୍ତିକା ଦୁର୍ଗା ପୂଜା ହେଉଛି ପ୍ରଥମ ଦୁର୍ଗା ପୂଜା, ଯାହାକୁ ସୁରଥ ରାଜା ଓ ସମାଧି ନାମକ ରୂପଜୀବୀ ଚୈତ୍ର ମାସର ବସନ୍ତ କାଳରେ ଦୁର୍ଗା ପୂଜା କରିଥିଲେ। ବ୍ରହ୍ମବୈବର୍ତ୍ତ ପୁରାଣର ପ୍ରକୃତି ଖଣ୍ଡର 65 ଅଧ୍ୟାୟରେ ବର୍ଣ୍ଣନା ଅନୁସାରେ ବ୍ରହ୍ମାଙ୍କ ପୁତ୍ର ଅତ୍ରି, ଅତ୍ରିଙ୍କ ପୁତ୍ର ଚନ୍ଦ୍ର ଏବଂ ଚନ୍ଦ୍ର ଆଉ ତାରାଙ୍କ ଗର୍ଭରୁ ଜନ୍ମଲାଭ କଲେ ବୃଦ୍ଧା, ବୃଦ୍ଧଙ୍କ ପୁତ୍ର ଚୈତ୍ର ଏବଂ ଚୈତ୍ରଙ୍କ ପୁତ୍ର ହେଲେ ସୁରଥା। ଉତ୍କଳ ନନ୍ଦନ ବଳବାନ ନନ୍ଦୀଙ୍କ ସହିତ ରାଜା ସୁରଥଙ୍କର ଯୁଦ୍ଧ ଦୀର୍ଘ ଗୋଟାଏ ବର୍ଷ ବ୍ୟାପୀ ଚାଲିଲା ଏବଂ ଏହି ଯୁଦ୍ଧରେ ସୁରଥ ରାଜା ହାରିଯାଇ ନିଜ ରାଜ୍ୟରୁ ବିତାଡ଼ିତ ହେଲେ। ଠିକ୍ ସେହିପରି ସମାଧି ନାମକ ଜଣେ ରୂପଜୀବୀ ପୁତ୍ରଙ୍କ ଦ୍ୱାରା ବିତାଡ଼ିତ ହୋଇ ଜଙ୍ଗଲକୁ ପ୍ରସ୍ଥାନ କରନ୍ତି। ସେଠାରେ ଥିବା ପୁଷ୍ପଭଦ୍ରା ନଦୀ ତୀରରେ ସୁରଥ ରାଜା ଏବଂ ସମାଧି ରୂପଜୀବୀଙ୍କ ସହିତ ସାକ୍ଷାତ ହୁଏ। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ହୁଏ। ଉଭୟ ଗଭୀର ଶୋକ ଓ ଦୁଃଖରେ ମହାମୁନି ମେଧସଙ୍କ ଆଶ୍ରମକୁ ଯାଇ ତାଙ୍କୁ ସେମାନଙ୍କ ଦୁଃଖ ଜଣାନ୍ତି। ସେଠାରେ ମେଧସ ଋଷି ସେମାନଙ୍କୁ ମାୟାର ପ୍ରଭାବ ବିଷୟରେ ବୁଝାଇଥିଲେ ଏବଂ ମହାମାୟାଙ୍କ ଉପାସନା ଦ୍ୱାରା ମାୟା ପରାହତ ହେବ ବୋଲି କହିଲେ ଏବଂ ଆଦ୍ୟାଶକ୍ତି ମହାମାୟୀ ଦେବୀ ଦୁର୍ଗାଙ୍କର ଆରାଧନା କରିବାକୁ ଉପଦେଶ ଦେଲେ। ତାପରେ ରାଜା ସୁରଥ ଏବଂ ସମାଧି ରୂପଜୀବୀ ଦୁହେଁ ମାଟିରେ ପ୍ରତିମୂର୍ତ୍ତି ତିଆରି କରି ଶରତ କାଳରେ ନଦୀ ତୀରରେ ମହାମାୟା ସନାତନୀ ଆଦ୍ୟଶକ୍ତି ମା ଦୁର୍ଗାଙ୍କର ଚୈତ୍ର ମାସ ନବମୀ ଦିନ ଆରାଧନା କରିଥିଲେ ଏବଂ ଫଳସ୍ୱରୂପ ରାଜା ନିଜର ରାଜ୍ୟ ଏବଂ ସମାଧିଙ୍କୁ ଆତ୍ମଜ୍ଞାନ ଲାଭ ହେଲା। ସେଇଦିନଠାରୁ ଏହା ହିଁ ବାସନ୍ତିକା ଦୁର୍ଗା ପୂଜା ନାମରେ ଅଭିହିତ। ମା ଦୁର୍ଗା ହେଉଛନ୍ତି ସୂର୍ଯ୍ୟଙ୍କର ଜ୍ୟୋତି, ଚନ୍ଦ୍ରରେ ଜ୍ୟୋତ୍ସ୍ନା, ଜଳରେ ତରଳତା, ଅଗ୍ନିରେ ଉତ୍ତାପ, ବାୟୁରେ ପ୍ରବାହ, ଆକାଶରେ ବ୍ୟାପକତା, ଜୀବନରେ ଚେତନା, ଅଙ୍କୁରରେ ବୀଜ, ପୁଷ୍ପରେ ସୌନ୍ଦର୍ଯ୍ୟ, ମଧୁରେ ମାଧୁର୍ଯ୍ୟ ଏବଂ ସୃଷ୍ଟିରେ ପ୍ରାଚୁର୍ଯ୍ୟ ସଦୃଶ ଆତ୍ମିକ ଭାବରେ ନିହିତ। ସ୍ଥାନ କାଳ ଭେଦରେ ସେ ଦୁର୍ଗତି ନାଶିନୀ ମା ଦୁର୍ଗା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। Bureau report, live life Odia.